ଖାଲି ଓଡ଼ିଶା ନାଇଁସେ, ଭାରତ ଆର୍ ଭାରତ ବାହାରେ ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଆଏଜ୍ 90ତମ ଉତ୍କଲ୍ ଦିବସ୍ ପାଳନ କରୁଛନ୍। ଇଉଧେ ମହାମହିମ ରାଷ୍ଟ୍ରପତିଙ୍କ ଠାନୁ ମୂଲ କରି ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସଭେ ଓଡ଼ିଶା ଦିବସର ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାଉଛନ୍। ଇ ଉପଲକ୍ଷେ ରାଜଗାଙ୍ଗପୁର ସହର ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ରାଜୁ ସାହୁ ନିଜର ସେଣ୍ଡ ଆନିମେସନ କଳା ମାଧ୍ୟମରେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଉତ୍କଲ୍ ଦିବସର ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାଇଛନ୍। ସେ କହିଛନ୍, ଆଏଜ୍ର ଦିନେ ଆମେ ପ୍ରକୃତିର ସୁରକ୍ଷା ଲାଗି ଶପଥ ନେମା ଆର୍ କେନ୍ତା ଓଡ଼ିଶାର ଉନ୍ନତି ହେବା ସେଥିଲାଗି ଚେଷ୍ଟା କର୍ମା।
ଆମର 90ତମ ଉତ୍କଳ ଦିବସ ଭାବରେ ଆମେ ପାଳନ କରୁଛୁ ଏବଂ ଏଥିରେ ଆମର ଏ ବର୍ଷର ଥିମ୍ ରହିଛି ପ୍ରକୃତି ଏବଂ ସଂସ୍କୃତି। ମୁଁ ଗୋଟେ ସ୍ୟାଣ୍ଡ ଆର୍ଟିଷ୍ଟ ହିସାବରେ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଆମ ପ୍ରକୃତିକୁ ଆମେ ବଞ୍ଚାଇବା ଏବଂ ଉତ୍କଳ ଦିବସ ଯେଉଁଭଳି ଭାବରେ ପାଳନ ହେଉଛି, ତାହା ପାଳନ ହେବା ସଙ୍ଗେ ସଙ୍ଗେ ତାର ରିଅଲ୍ ଡେଭଲପମେଣ୍ଟ କିପରି ହୋଇପାରିବ, ସେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଉ କିମ୍ବା ଆମର ଏଗ୍ରିକଲଚର ଡେଭଲପମେଣ୍ଟ ହେଉ ଏବଂ ଆମର ବୃକ୍ଷରୋପଣ ହେଉ, ଏସବୁ ସମାନ ମାତ୍ରାରେ ଇଏ ବିକଶିତ ହୋଇପାରିଲେ ଆମ ଓଡ଼ିଶା ସମୃଦ୍ଧ ହେବ ଏବଂ ବିକଶିତ ହୋଇପାରିବ। ଏବଂ ଏହା ଆମ ସମସ୍ତ ଓଡ଼ିଆ ଭାଇ କାହିଁକି, ଆମର ଓଡ଼ିଶାରେ ରହୁଥିବା ସମସ୍ତ ଭାଷାଭାଷୀର ଲୋକମାନଙ୍କୁ ମୋର ଅନୁରୋଧ, ସମସ୍ତେ ଗୋଟିଏ କରି ଗଛ ଲଗାଇବା ଏବଂ ଆମ ଉତ୍କଳ ଦିବସକୁ ସଫଳ କରିବା।